ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଅକ୍ଟୋବର25 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 25 ତାରିଖ ମଙ୍ଗଳବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଆଜି ଅମାବାସ୍ୟା, ତୁଳା 9 ଦିନ।
ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ଆପଣ ନିଜର ସବୁ କାର୍ଯ୍ୟକୁ ବହୁତ ଭଲ ରୂପରେ ପୂରା କରିବା ପାଇଁ ଚେଷ୍ଟା କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ଲୁଚିଥିବା ଯୋଗ୍ୟତା, ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିବ, ମାନ ସମ୍ମାନ ବଢ଼ିବ। ଘରର ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁ କିଣାକିଣିରେ ଆପଣ ଆପଣଙ୍କ ସମୟକୁ ବ୍ୟତୀତ କରିବେ। ଆପଣ ଆପଣଙ୍କ ବ୍ୟକ୍ତିତ୍ୱ, କାର୍ଯ୍ୟ କ୍ଷମତା ଦ୍ୱାରା ଅଧିକ ବେହତରିନ ମଧ୍ୟ ବନେଇବା ପାଇଁ ଚେଷ୍ଟା କରିବେ ଏବଂ ସଫଳତା ମଧ୍ୟ ହାସଲ କରିବେ। ପୈତୃକ ପ୍ରପର୍ଟି ସମ୍ବନ୍ଧିତ ଯଦି କୌଣସି ମାମଲା ଅଟକି ଥିଲା, ତ ତା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ସଫଳତାର ଯୋଗ ବନୁଛି। ଧାର୍ମିକ ସଂସ୍ଥା ପ୍ରତି ତନ ଏବଂ ମନରେ ସହଯୋଗ ଦେବା ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ। ଏହା ସହିତ ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। ଯଦି ପ୍ରପର୍ଟି କିଣାକିଣି ପାଇଁ ପ୍ରୟାସ କରୁଛନ୍ତି, ତ ଆଜିର ଦିନ ଆପଣଙ୍କ ପାଇଁ କାଫି ଶୁଭଭରା ରହିବ। ଆଜି ତାହା ଉପରେ ଆପଣ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବେ। ଆଜିର ଦିନରେ ସମାଜସେବୀ ସଂସ୍ଥା ଦ୍ୱାରା ଆପଣ ଆପଣଙ୍କର ସାହାଯ୍ୟ କରିବେ ତଥା ଧର୍ମ କର୍ମ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ଅଧିକ ରୁଚି ରହିବ। ଯୁବବର୍ଗ ନିଜ ପରିଶ୍ରମ ଅନୁସାରେ ଶୁଭ ପରିଣାମ ମିଳିବା କାରଣରୁ ଚିନ୍ତାମୁକ୍ତ ରହିବେ। ନିଜର ପୂର୍ବ ଭୁଲ ଦ୍ୱାରା ଶିଖିକରି ଆପଣ ଆପଣଙ୍କର କାର୍ଯ୍ୟ ସମ୍ବନ୍ଧିତ ଯୋଜନାରେ ପରିବର୍ତ୍ତନ ନେଇକରି ଆସିବେ, ଯାହା ଆପଣଙ୍କ ପାଇଁ ବେଷ୍ଟ ରହିବ। ଭାଇ ଭଉଣୀଙ୍କ ସହ ଚାଲୁଥିବା କୌଣସି ବାଦ ବିବାଦ, ଆପୋଷିକ ସମ୍ବନ୍ଧର ସ୍ଥିତି ବଦଳିବ। ଆଜି ଅଧିକତର କାମ ମନ ମୁତାବକ ରୂପରେ ସମ୍ପନ୍ନ ହେବାରେ ଆପଣଙ୍କୁ ପ୍ରତୀତ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। କୌଣସି ପ୍ରିୟ ବ୍ୟକ୍ତିଙ୍କ ଦ୍ୱାରା ମୁଲାକାତ ଆପଣଙ୍କୁ ଖୁସି ପ୍ରଦାନ କରିବ ଓ ଆପଣ ଆପଣଙ୍କର କାମରେ ଆହୁରି ଅଧିକ ଏକାଗ୍ରତାର ସହ ଧ୍ୟାନ ଦେଇପାରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି କ'ଣ ନେଗେଟିଭ୍ ରହିବ। ଆଜି ବ୍ୟବସାୟିକ ଗତିବିଧି ପୂର୍ବବର୍ତ୍ତୀ ହୋଇକରି ରହିବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟ ଉପରେ ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଧ୍ୟାନ ଅବଶ୍ୟ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଲାଭ ସମ୍ବନ୍ଧିତ ଯୋଗ ମଧ୍ୟ ଆଜି ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। କିନ୍ତୁ ଆପଣ ଆପଣଙ୍କର କ୍ରୋଧ, ତରତର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କୌଣସି ଅସୁବିଧାରେ ପଡ଼ିପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଲଢ଼େଇ ଝଗଡ଼ା ହେବାର ଆଶଙ୍କା ରହିଛି, ଯେଉଁ କାରଣ ପାଇଁ ସମ୍ପର୍କରେ କଟୁତା ଦେଖାଦେବ। ଏହା ସହିତ ଦେଖେଇ ହେବା କାରଣରୁ ବ୍ୟର୍ଥ ଅଯଥା ଖର୍ଚ୍ଚ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ନିଜ ପାଠପଢ଼ା ପ୍ରତି ଅଳସୁଆମି ଆଦୌ କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସହିତ ମନ ମୁତାବକ ବା ପାଟିତୁଣ୍ଡ ହେବାର ସ୍ଥିତି ବନେ, ତେଣୁ ଟିକେ ସାବଧାନତା ସମ୍ପର୍କକୁ ବିଗିଡ଼ିବା ଠାରୁ ବଞ୍ଚେଇ ପାରିବ। ତରତର ହୋଇ କୌଣସି ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। କୌଣସି ପ୍ରକାରର ଭୁଲ ଆରୋପ ପ୍ରତ୍ୟାରୋପ ଆପଣଙ୍କ ଉପରେ ଲାଗିପାରେ। କୌଣସି ବାହାର ବ୍ୟକ୍ତିଙ୍କର କଥାରେ ଧ୍ୟାନ ନ ଦେଇ ନିଜ ବନେଇଥିବା ନୀତି ଉପରେ ଆପଣ କାର୍ଯ୍ୟ କରନ୍ତୁ। କିଛି କାର୍ଯ୍ୟ ସମୟ ସହ ପୂରା ନ ହେବାରୁ ଆଜି ଚିନ୍ତାପୂର୍ଣ୍ଣ ଆପଣ ରହିବେ, ସେଥିପାଇଁ ନିଜ ଉପରେ କାମର ଅଧିକ ବୋଝ ଆଜି ନିଅନ୍ତୁ ନାହିଁ। ଏହା ଭଲ ରହିବ କି ସବୁଠାରୁ ପ୍ରଥମେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଭେଇ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ପାରିବାରିକ ବାତାବରଣ ଆଜି ଖୁସି ଭରା ରହିବ। ଏହା ସହ ବଡ଼ ଲୋକଙ୍କର ଆଶୀର୍ବାଦ କାରଣରୁ ପରିବାର ଉପରେ ଖୁସି ରହିବ।
ପତି ପତ୍ନୀଙ୍କ ଭିତରେ କୌଣସି ପାରିବାରିକ କଥାକୁ ନେଇ ଲଢ଼େଇ ଝଗଡ଼ା ହୋଇପାରେ, କିନ୍ତୁ କିଛି ସମଝଦାରୀର ସହ କାମ କରିବା ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ତଥା ବ୍ୟାପାର ସମ୍ବନ୍ଧିତ ସବୁ କାର୍ଯ୍ୟରେ ଜୀବନସାଥୀଙ୍କ ଭରପୁର ସହଯୋଗ ରହିବ ଓ ଆପୋଷିକ ଭାବନାତ୍ମକ ସମ୍ବନ୍ଧ ମଧ୍ୟ ମଜବୁତ ରହିବ। ପରିବାର ସହିତ ମନୋରଞ୍ଜନ କିମ୍ବା ଡିନର ସହିତ ଯିବା ଆପଣଙ୍କ ପାଇଁ ବହୁ ଲାଭଦାୟକ ରହିବ। ପତି ପତ୍ନୀଙ୍କ ସମ୍ବନ୍ଧରେ ଘନିଷ୍ଠତା ଆସିବ। କୌଣସି ପ୍ରିୟ ମିତ୍ରଙ୍କ ସହ ସାକ୍ଷାତ ପୁରୁଣା ୟାଦକୁ ଆପଣଙ୍କର ତାଜା କରିଦେବ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ବେଷ୍ଟ ଦିନ ରହିବାକୁ ଯାଉଛି। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ନୂଆ କାର୍ଯ୍ୟ ସମ୍ବନ୍ଧିତ ସ୍ଥିତିରେ ଆପଣ ଯାହା ଯୋଜନା ବନେଇଛନ୍ତି ତା ଉପରେ ଏକାଗ୍ରଚିତ ହୋଇ କାମ କରନ୍ତୁ। ଆନନ୍ଦରେ ବୃଦ୍ଧି ହେବ ତଥା ଆୟର ନୂଆ ସ୍ରୋତ ଖୋଲିଯିବ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ପରିସ୍ଥିତି ଆଜି କାଫି ଅନୁକୂଳ ରହିବ। ବ୍ୟବସାୟିକ ଗତିବିଧି ପୂର୍ବବର୍ତ୍ତୀ ହୋଇ ରହିବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟରେ ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଧ୍ୟାନ ଆପଣ ଅବଶ୍ୟ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଲାଭ ସମ୍ବନ୍ଧିତ ଯୋଗ ମଧ୍ୟ ଆଜି ବନୁଛି। ନୂଆ ପ୍ରଭାବଶାଳୀ ସମ୍ପର୍କ ବନିବ। ବ୍ୟାପାର ସମ୍ପର୍କିତ ଅଧିକରୁ ଅଧିକ ପ୍ରଚାର କରିବେ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପକ୍ଷରେ ଯିବ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ସଫଳତା ପୂର୍ବକ ପୂର୍ଣ୍ଣ ସମ୍ପନ୍ନ ମଧ୍ୟ କରିବେ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଅଧିକ ସମୟ ବ୍ୟତୀତ କରନ୍ତୁ ତଥା ଆପଣଙ୍କର ସମ୍ପର୍କ ସୂତ୍ରକୁ ମଜବୁତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ସରକାରୀ ସେବାରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ନିଜର ବେହତରିନ ପରିଣାମ ମିଳିବ କାରଣରୁ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ନିଜର କାର୍ଯ୍ୟ କ୍ଷମତା, ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। କାହାରି ହସ୍ତକ୍ଷେପ ଦ୍ୱାରା ଆପଣଙ୍କ ଯୋଜନାରେ କାର୍ଯ୍ୟ ବିଗିଡ଼ିପାରେ। ଏମିତିରେ ବ୍ୟବସାୟିକ ଗତିବିଧି ସୁଚାରୁ ରୂପରେ ଆଜି ଚାଲିବ। କାର୍ଯ୍ୟକ୍ଷେତ୍ରରେ ସବୁ ଗତିବିଧି ଉପରେ ନଜର ଆପଣ ରଖନ୍ତୁ। ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଲିକ୍ ହୋଇପାରେ, ସେଥିପାଇଁ ଆଜି ଆପଣ ସାବଧାନ ରୁହନ୍ତୁ। କାର୍ଯ୍ୟ ପ୍ରଣାଳୀକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କହିବା, ଏହା ଆପଣଙ୍କ ପାଇଁ ପ୍ରତିଟି ସ୍ଥିତି ପରିସ୍ଥିତିରେ ଲାଭଦାୟକ ରହିବ। ଯଦି ଆଜିର ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଭରପୁର ସାଥ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଅସୁବିଧା ପକାଇବ ନାହିଁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶନିଦେବଙ୍କୁ ସ୍ମରଣ କରି ମାଙ୍କଡ଼ଙ୍କୁ ଚଣା ଖାଇବାକୁ ଦିଅନ୍ତୁ। ଏହା ସହିତ ଯଦି କହିବା, ମିଠା ରୁଟିରେ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଚାଲୁଥିଲା, ସବୁ ଅସୁବିଧାକୁ ଅନ୍ତ କରିବେ। ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ସବୁ ମନୋକାମନା ଭଗବାନ ଶନିଦେବ ଅବଶ୍ୟ ପୂରଣ କରିବେ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।